ଚୁଡ଼ା ଉପମା, ଯେଉଁଟାକି ମୁଁ ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ବନେଇଛି। ଯେହେତୁ ଶ୍ରାବଣ ମାସ ଚାଲିଛି, ଆପଣ ଥରେ ଏମିତି ଚୁଡ଼ା ଉପମା ବନେଇକି ଦେଖନ୍ତୁ, ଇଜିଲି ବନିଯିବ, ବେଶୀ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ବାସ୍ ଖାଲି ଆପଣଙ୍କୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ସେଇଟା କ'ଣ ହେଉଛି କହିଲେ, ଗାଜର ଆଉ ଆପଣଙ୍କର କାକୁଡ଼ିକୁ ଟିକେ ଭଲସେ ଗ୍ରେଟ୍ କରିବାକୁ ପଡ଼ିବ। ତ ଇଏ ଦେଖନ୍ତୁ, ମୁଁ ଆମର ଗାଜର ଆଉ କାକୁଡ଼ିକୁ ଭଲସେ ଗ୍ରେଟ୍ କରିଦେଲି। ଏତିକି ହିଁ କରିବାକୁ ପଡ଼ିବ, ତାପରେ ଆପଣଙ୍କର ସବୁ କାମ ଇଜିଲି ବନିଯିବ। ତ ମୁଁ 2 କପ୍ ଚୁଡ଼ା ନେଇଛି। ଏଇ ଚୁଡ଼ାକୁ ନା ଆମେ ଟିକେ ଜଷ୍ଟ ରନିଂ ୱାଟରରେ ଦେଇଦିଅନ୍ତୁ। ତାକୁ ଭଲସେ ଚୁଡ଼ାକୁ ମାନେ ପାଣିରେ ବତୁରେଇକି ରଖିବେନି, ହାଲକାରେ ଜଷ୍ଟ ଆପଣ ଏମିତି ପାଣି ଢାଳିକି ଆକୁ ଧୋଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ଦୁଇଥର ଖଣ୍ଡେ ମୁଁ ଧୋଇଦେଲି, ଚାମଚରେ ଟିକେ ଗୋଳେଇ ଗୋଳେଇକି ଧୋଇ ଦେଉଛି। ତ ଏଇଠି ଆମର ବର୍ତ୍ତମାନ ଚୁଡ଼ାର ପୁରା ଏକ୍ସଟ୍ରା ପାଣି ମୁଁ ରିମୁଭ୍ କରିଦେଇଛି ଆଉ ଗୋଟେ ବାଉଲକୁ ଚୁଡ଼ାକୁ ଆମେ ସିଫ୍ଟ କରିଦେବା। ଏଇଥିରେ ଦେଖନ୍ତୁ, ମୁଁ ପକାଇବି କ'ଣ କହିଲେ ଆମର ନଡ଼ିଆ କୋରା। ଆର ଯେଉଁ ଟେଷ୍ଟଟା ନା ନଡ଼ିଆ କୋରା ବହୁତ ଏନହାନ୍ସ କରେ, ତ ନଡ଼ିଆ କୋରା ନିହାତି ପକାଇବେ। ଏଇ ଯେଉଁ ଗ୍ରେଟ୍ କରିଥିଲି ମୁଁ ଗାଜର ଆଉ କାକୁଡ଼ି, ତାକୁ ବି ଆଡ଼୍ କରିଦେଲି। ଏଇଟା ବହୁତ ହି ହେଲ୍ଦି ବ୍ରେକଫାଷ୍ଟ, ଆପଣଙ୍କୁ ଖାଇବାକୁ ନିହାତି ଭଲ ଲାଗିବ। ହାଲକାରେ ଏଇଟାକୁ ଟିକେ ଆପଣ ଗୋଳେଇ ଦିଅନ୍ତୁ। ଏଇଥିରେ ଆପଣ ଆଡ଼୍ କରିଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କୁ ଯେତିକି ଲୁଣ ଦରକାର ସେଇ ହିସାବରେ ଲୁଣ ଆଡ଼୍ କରିଦେବେ। ଆଉ ଗୋଟେ ସ୍ପୁନ୍ ମୁଁ ଏଥିରେ ପକାଇ ଦେଉଛି ଆମର ଚିନି। ଚିନି ପକାଇବା ହେଉଛି ଅପସନାଲ୍, ବଟ୍ ପକାଇଲେ ବହୁତ ଭଲ ଲାଗିବ। ତ ଏଇଟାକୁ ବର୍ତ୍ତମାନ ଗୋଳେଇ ଦେଲି। ଟିକେ ନାକୁ ଆପଣ ଘିଅ ଗରମ କରନ୍ତୁ, ସେଥିରେ ସୋରିଷ ପକାଇଦେବା ଆଉ ଟିକେ ଆମର ବାଦାମ ପକାଇଦେବା। ସୋରିଷ ବଢ଼ିଆ ସେ ଫୁଟି ଆସିଲାଣି, ବାଦାମ ବି ଟିକେ କଲର୍ ଚେଞ୍ଜ ହେଇଗଲାଣି। ଟିକେ ଏଥିରେ ଚଣା ଡାଲି ପକାଇଦେବା। ଯେମିତି ଆପଣ ତଡ଼କା ଦେବେ, ସେମିତି ହିଁ ଆକୁ ଟିକେ ତଡ଼କା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଦେବେ। ଜିରା, ଶୁଖିଲା ଲଙ୍କା ଆଡ଼୍ କଲି, ଟିକେ ହେଙ୍ଗୁ ଦେଇଦେଉଛି ଆଉ ଏଇଟାକୁ ଜଷ୍ଟ ଟିକେ ଭାଜି ଦେଉଛି। ସବୁ ଭାଜି ସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ଟିକେ ଆମର ପକାଇ ଦେଉଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା। ଏଇଟାକୁ ଆପଣ ହାଲକାରେ ଭାଜି ଦିଅନ୍ତୁ। ଆଉ ଏଇସବୁ ସ୍ପାଇସେସ୍ ଟିକେ ପକାଇଲେ ଆପଣଙ୍କୁ ଭଲ ଲାଗିବ। ଆପଣ ଚାହିଁଲେ ସିମ୍ପଲ୍ ଖାଲି ଆପଣଙ୍କର ଭୃସଙ୍ଗ ପତ୍ର ତଡ଼କା ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ତଡ଼କା ଇନଗ୍ରିଡ଼ିଏଣ୍ଟ ଭଲସେ ଭାଜି ହେଇଗଲା ପରେ ଆପଣ ଏଥିରେ ଯେଉଁ ଚୁଡ଼ା ମିକ୍ସ କରି ରଖିଥିଲେ ତାକୁ ଦେଇଦିଅନ୍ତୁ। ଧନିଆ ପତ୍ର ଦେଇକି ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଇଟାକୁ ଜଷ୍ଟ ଆପଣ ମାନେ କଡ଼େଇରେ ପକାଇକି ଗୋଟେ ମିନିଟ୍, 2 ମିନିଟ୍ ଜଷ୍ଟ ତାକୁ ଭାଜିଦେବେ। ଆଉ ବେଶୀ ଭାଜିବା ବି ଦରକାର ନାହିଁ, ଆପଣ ନ ଭାଜିଲେ ବି ଚଳିବ। ମୁଁ ଜଷ୍ଟ ଆପଣଙ୍କୁ ଭିଡ଼ିଓ ଆକାରରେ ଦେଖାଉଛି ବୋଲି ଟିକେ ହାଲକାରେ ଏଇଠି ମୁଁ ଭାଜି ଦେଉଛି। ତ ଇଏ ଆମର ହେଲ୍ଦି ଚୁଡ଼ା ଉପମା ବିନା ପିଆଜ ରସୁଣ ରେଡ଼ି ହେଇଗଲା। ଆଉ ଏଥିରେ ଟିକେ ଆପଣ ଡାଳିମ୍ବ ମଞ୍ଜି ଆଡ଼୍ କରିଦିଅନ୍ତୁ। ଆଉ ଏ ରେସିପିଟା ନିହାତି ଟ୍ରାଏ କରିବେ, କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।